ସଫ୍ଟୱେୟାର ଇଞ୍ଜିନିୟର ଆତ୍ମହତ୍ୟା ମାମଲା, ସୌମ୍ୟଜିତକୁ ପୁଲିସ ଏବେ ଜେରା କରୁଥିବା ନେଇ ସୂଚନା। ତେବେ ସେପଟେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଶ୍ୱେତାଙ୍କର ବାପା। ସତ୍ୟର ସନ୍ଧାନ କରିବାକୁ ଶ୍ୱେତାଙ୍କ ବୟଫ୍ରେଣ୍ଡକୁ ହେଫାଜତରେ ପୋଲିସ ନେଇଥିବା ମିଳିଛି ସୂଚନା। କ'ଣ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ଶ୍ୱେତା, ନା ଶ୍ୱେତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି? କାରଣ ଆପଣ ଶୁଣିଥିବା ଅଡିଓ କଲ୍ରେ ସ୍ପଷ୍ଟ ସୌମ୍ୟଜିତ୍ କହିଥିଲେ କି ମୁଁ ତୋତେ ମାରିଦେବି ବୋଲି। ଏମିତି କିଛି ପ୍ରଶ୍ନ ଉଠୁଛି ଲୋକଙ୍କ ମନରେ, ଯାହାର ସତାସତ୍ୟ ଆସିନି ଆଗକୁ। ହେଲେ ଆସିଥିବା ଅଡିଓ କଲ୍ରେ ଯେଉଁଭଳି ଭାବରେ ବ୍ୟବହାର କରୁଥିଲା ସୌମ୍ୟଜିତ୍, ସେ ଆଧାରରେ ତାଙ୍କୁ ଗିରଫ କରିବା ନିହାତି ଦରକାର ପରି ସାଧାରଣରେ ପ୍ରଶ୍ନ ଉଠୁଛି। ଏଯାବତ୍ ବି ଦୋଷୀକୁ ଏଯାଏଁ ଦଣ୍ଡ ମିଳିପାରିନି। ଖାଲି ସୂଚନା ଆସୁଛି କି ବୟଫ୍ରେଣ୍ଡକୁ ଜେରା ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୁଲିସ ଖାଲି ପଚରାଉଚରା କରିବ ନା ସୌମ୍ୟଜିତକୁ ଗିରଫ କରିବ, ତାକୁ ନେଇ ପରିବାର ଲୋକେ ଚାହିଁ ବସିଛନ୍ତି। ଝିଅଙ୍କ ସହ ଖେଳୁଥିବା ଏଭଳି ଯୁବକମାନଙ୍କ ପାଇଁ ଆଇନ ଏତେ ଢିଲା କ'ଣ ପାଇଁ? ଏଭଳି ପୁରୁଷ ପାଇଁ ଆଉ କେତେ ଯେ ଶ୍ୱେତା ଜୀବନ ହାରିବେ, ତାର କିଛି ଆକଳନ ବି ନାହିଁ। ସେପଟେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ତୁରନ୍ତ ସୌମ୍ୟଜିତକୁ ଗିରଫ କରିବାକୁ ଦାବି କରିଛନ୍ତି ଶ୍ୱେତାଙ୍କର ବାପା। ତେବେ ଭାଇରାଲ ହେଉଥିବା ଶ୍ୱେତା ଓ ସୌମ୍ୟଜିତଙ୍କ ଅଡିଓରୁ ସ୍ପଷ୍ଟ ହେଉଛି, ସୌମ୍ୟଜିତ୍ ଶ୍ୱେତାଙ୍କ ପ୍ରତ୍ୟାଖ୍ୟାନ କରୁଥିଲେ। ପ୍ରେମ ଓ ପ୍ରତାରଣା କରିବା ସହ ମାନସିକ ନିର୍ଯାତନା ଦେଉଥିବା ଭାଇରାଲ ଅଡିଓରୁ ଜଣାପଡୁଛି। ଏପରି ପରିସ୍ଥିତିରେ ପୁଲିସ ସୌମ୍ୟଜିତକୁ ଖାଲି ଜେରା ପାଇଁ ଡାକିବା ଘଟଣା ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।